ରାଧା କେନ ଜାଗାରେ ମୃତ୍ୟୁ ବରଣ କରିଥିଲେ, ତାଙ୍କର ଦେହକୁ କିଏ ଆହୁତି ଦେଇଥିଲେ, ଆଉ ରାଧାଙ୍କର କେନ ଜାଗାରେ ମୃତ୍ୟୁ ହେଇଥିଲା।
ହଇ ଗୋ। ହଁ ହଁ। ହଇ ଗୋ।
ଆର୍ ଶୁଣ ଶୁଣ ସୁଜନ, ଯାହା ପୁରାଣେ ପ୍ରମାଣ। ଶୁଣ ଶୁଣ ସୁଜନ, ଯାହା ପୁରାଣେ ପ୍ରମାଣ। ହରିବଂଶ କଥା କର ହେ ଶ୍ରବଣ, ଶୁଣ ଶୁଣ ଦେଇ ମନ। ହରିବଂଶ କଥା କର ହେ ଶ୍ରବଣ, ଶୁଣ ଶୁଣ ଦେଇ ମନ। ଆହେ ଶୁଣ ଶୁଣ ସୁଜନ, ଯାହା ପୁରାଣେ ପ୍ରମାଣ। ଆହା ଏକ ଦିନ କରେ ଜାଣ ପ୍ରଭୁ ସେହି ନାରାୟଣ। ଏକ ଦିନ କରେ ଜାଣ ପ୍ରଭୁ ସେହି ନାରାୟଣ। ରାଧା ରାଧା ବୋଲି କରିଲେ ଶୟନ, ଶୁଣ ଶୁଣ ଦେଇ ମନ। ଆରେ ରାଧା ରାଧା ବୋଲି କରିଲେ ଶୟନ, ଶୁଣ ଶୁଣ ଦେଇ ମନ। ଶୁଣ ଶୁଣ ସୁଜନ, ଯାହା ପୁରାଣେ ପ୍ରମାଣ। ବାପା 20 ଟଙ୍କା ପ୍ରଦାନ କଲେ।
ହଁ ହଁ।
ସେମାନେ ଲେଖିଛନ୍ତି ଯେ ରାଧାଙ୍କର ମୃତ୍ୟୁ କେମିତି ହେଲା। ଏଇଟା ଚାଲିଛି ଏକା, ରାଧା କେନ୍ତା କରି ମୃତ୍ୟୁ ହେଇଥିଲା, ରାଧା ମଲା ସମୟରେ କେତେ ଜଣ ଥିଲେ, ରାଧାଙ୍କୁ କିଏ ଆଙ୍କିଥିଲେ, ଆଙ୍କିଥିଲେ କି ନାଇଁ ଆଙ୍କିଥିଲେ, ପିଣ୍ଡଦାନ ଦେଇଥିଲେ କି ନାଇଁ ଦେଇଥିଲେ, ସବୁ କଥା ମୁଁ ତମକୁ ବୁଝେଇ କରି
ହଇ ଗୋ। ହଁ। ହଁ, ହଁ। ହଁ, ହଁ। କହବା ଗୋ।
ଶୁଣ, ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସନ୍ତୁ ସମସ୍ତେ।
କହ ଗୋ।
ଆଇସନ୍ ଦଣ୍ଡ କଳାକାର ମାନେ ଜନ୍ମ ମରଣ ସବୁ କଥା କହେସନ୍। ଏଇଟା ଗୋଟେ ନୂଆ ଶାସ୍ତ୍ରଟେ ମୁଁ ତମକୁ ବୁଝେଇ କରି କହୁଛି।
ହଁ, ହଁ।
ନନିଲ, ଭଗବାନ ଯେତେବେଳେ ଦ୍ୱାରିକାରେ ଥିଲେ, ସେହି ସମୟରେ ଦିନକର ଘଟଣା କାଣା ହେଲା?
ହଁ। କାଣା ହେଲା?
ଭଗବାନଙ୍କର ଅଷ୍ଟ ପାଟବଂଶୀ ଅଛନ୍ତି।
ହଁ।
16,108ଟା ରାଣୀ ଥିଲେ।
ହଇ ଗୋ।
କୃଷ୍ଣଙ୍କର।
ହଁ।
ରୁକ୍ମଣୀ, ସତ୍ୟଭାମା, ଜାମ୍ବବନ୍ତୀ, ଏମାନେ ତିନିଟା ମୁଖ୍ୟ ରାଣୀ ଥିଲେ।
ହଁ ହଁ।
ତ ଦିନେ ଭଗବାନ ଶୋଇଥିଲେ, ଆଉ ଶୋଇଲା ସମୟରେ ରାଧା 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 ବୋଲିକରି ଏନ୍ତା ତାଙ୍କ ତୁଣ୍ଡରେ ଉଚ୍ଚାରଣ କରୁଛି।
ହଇ। ହଁ ହଁ।
ତ ଦିନେ ରୁକ୍ମଣୀ ଜାଣିପାଇଲେ, ହେ ପ୍ରଭୁ ନାରାୟଣ, ଆମେ ଅଷ୍ଟ ପାଟବଂଶୀ ଅଛୁ, 16,108 ପାଟରାଣୀ ଅଛନ୍, ତାଙ୍କର କଥା ନେଇ ଭାବିକରି ରାଧାଙ୍କର କଥା କେନ୍ତା ଭାବୁଛ?
ହଇ। ହଁ। ଭାବୁଛ।
ଇ ରାଧା କିଏ ବୋଇଲେ ଆଉ ପଚରାଲେ, ଆଉ ଟିକେ କ୍ରୋଧ ହେଇଗଲେ।
ହଁ। ହଁ।
ବୋଇଲେ ଭଗବାନ ଅନ୍ୟ ନାରୀ ସଙ୍ଗେ ଇଚ୍ଛା ଅଛି କେଁ ବୋଲିକରି। ତ ସେଇ ସମୟରେ ନାରାୟଣ କାଇନା କହିଲେ, ତୁମେ ରାଧା କିଏ ଜାଣିପାରବ ତ?
କାଣା କଲେ ଗୋ? ହଁ।
ଆଜି ଶୀଘ୍ର ରାଧାଙ୍କର ପାସକୁ ତୁମେ ଯାଅ, ଦେଖିକରି ଆସିବ ବୋଇଲେ।
ହଇ ଗୋ। ହଁ।
ତ କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପି ଦେଲେ ତାହା।
ଯାହା। ତାହା।
କୃଷ୍ଣ ନାମ ଯେତେ ଥର ଜପିଲେ ବି ଭଗବାନ ନାଇଁ ଶୁଣନ୍।
ନାଇଁ ଶୁଣନ୍।
ରାଧାଙ୍କର ନାମ ଥରେ ଯଦି ଆମେ ଗାନ କର୍ମା, ନିହାତି ଭାବରେ ଭଗବାନ ଶୁଣନ୍।
ହଁ। ହଇ ଗୋ।
ସେଇ ସମୟରେ କାଣା ହେଲା? ଆଗ ସେହି ସମୟରେ ଜାଣ
ହଁ।
ରୁକ୍ମିଣୀ ଗଲେ ଟିପଣ। ସେହି ସମୟରେ ଜାଣ ରୁକ୍ମିଣୀ ଗଲେ ଟିପଣ। ଆରେ ପରୀକ୍ଷା ନିମନ୍ତେ ଗଲେ ଦେଖ ବନି, ସେହୁ ଦେଖ ବୃନ୍ଦାବନ। আর ଶୁଣ ଶୁଣ ସୁଜନ, ଶୁଣ ଶୁଣ ଦେଇ ମନ। ଶୁଣ ତ ମନ ଧ୍ୟାନ ଦେଇକରି।
ଆଚ୍ଛା, ଗୋଟା ଗୋଟା କରି କହ ତାହେଲେ ଦେଖୁଛେ।
କିଏ ଯେ ଭଗବାନ ଶ୍ରୀକୃଷ୍ଣଙ୍କ ସଦା ସର୍ବଦା ତାଙ୍କର ତୁଣ୍ଡରେ ଉଚ୍ଚାରଣ କରସନ୍। ମୁଇଁ ଆଜି ରାଧାଙ୍କୁ ଟିକେ ଦେଖିମି ବୋଇଲେ ଆଉ ରୁକ୍ମଣୀ କାଣା କଲେ?
ହଁ ହଁ। କାଣା କଲେ ଗୋ?
ଗରମ ଗରମ ଗୋଟେ ଗିଲାସ କ୍ଷୀର ଧରିଲେ ଆଉ କ୍ଷୀର ଧରିକି ରାଧାଙ୍କର ବାଟକେ ଯାଉଛନ୍।
ହଁ। ଯାଉଛନ୍।
ବର୍ଷାନାରେ ରାଧାଙ୍କର ଜନ୍ମସ୍ଥାନ।
ହଇ ଗୋ।
ତ ସେଇ ସମୟରେ ରାଧାଙ୍କୁ ଦେଖିବା ପାଇଁ ହେଲେ ସାତଟା ଦ୍ୱାର ଖୋଲିକରି ଯିବାକେ ପଡ଼ବା।
ହଁ ହଁ।
ତ ପ୍ରଥମ ଦ୍ୱାର ଯେତେବେଳେ ରୁକ୍ମଣୀ ପହଞ୍ଚି ଯାଇଛନ୍, ଗୋଟେ ଦାସୀଟେ ଜଗିଥାଏ।
ହଇ ଗୋ। ହଁ।
ଦାସୀ ଦେଖିବା ପାଇଁ ଏତେ ସୌନ୍ଦର୍ଯ୍ୟ ଯେ ରୁକ୍ମଣୀ କାଣା ଭାବିଲେ, ଏଇଟା ଏକା ରାଧା ହେଇଥିବେ।
ହଇ ଗୋ।
ଏଇଟା ରାଧା ହେଇଥିବ ନା ବୋଇଲେ।
ତ ପଚରାଲେ ଯେ ମୁଇଁ ତାଙ୍କର ଦାସୀ ଅନ୍।
ହଁ,
ହଁ।
ଇ କଥା ଶୁଣିକି ରୁକ୍ମଣୀ ଆଶ୍ଚର୍ଯ୍ୟ ହେଇଗଲେ,
ହଇ ଗୋ।
କହି ଦାସୀ
ଯଦି ଦାସୀ ଯଦି ଏତେ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଯେ ରାଧା କେନ୍ତା ଦିଶୁଥିବେ ବୋଇଲେ।
ହଁ ହଁ।
ଥିବା କା ତାକର ଲେଟ୍ରିନ୍ ତ ଏତ୍କି ବଢିଆ ବେଲେ ଘର କେନ୍ତା ସଫା ଥିବା ବୋଲୁଛନ୍।
ଏ ତ ସେହି ସମୟରେ କାଣା ହେଇଛେ, ଦ୍ୱିତୀୟ ଦ୍ୱାରକୁ ପଲେଇ ଗଲେ।
କାଣା ହେଇଛେ? ହଁ।
ଦ୍ୱିତୀୟ ଦ୍ୱାରେ ତାଠାରୁ ଆଉ ସୁନ୍ଦରୀ, ତୃତୀୟ ଦ୍ୱାରେ ତାଠାରୁ ଆଉ ସୁନ୍ଦରୀ।
ହଇ ଗୋ। ସୁନ୍ଦରୀ।
ଯେତେବେଳେ ସାତଟା ଦ୍ୱାରକେ ପାର କରି କରି ରୁକ୍ମଣୀ ରାଧାଙ୍କର ପାଶକେ ଯାଇଛନ୍, ଚନ୍ଦ୍ର ଯେନ୍ତା ଆକାଶରେ ଚନ୍ଦ୍ରମା ଯେନ୍ତା ଶୋଭା ବଢ଼ାଉଥିସି, ରାଧାଙ୍କର ରୂପ ଯୌବନ କାନ୍ତି ଅତି ସୌନ୍ଦର୍ଯ୍ୟ।
ହଁ ହଁ। ହଇ ଗୋ। ହଁ ହଁ।
ବେଲୁଦେ ବୋଲେ ସେ ହେଲୋଜିନ୍ ବଲ୍ ଚଲଲା ବାରେ ବମଲାଲ
ରୁକ୍ମଣୀ ଦେଖିକରି ଆଶ୍ଚର୍ଯ୍ୟ ହେଇଗଲେ।
ହଇ ଗୋ।
ହେଥିର୍ଲାଗି ତ ଭଗବାନ ଶ୍ରୀକୃଷ୍ଣ ସବୁବେଳେ ରାଧା ରାଧା ହଉଥିସନ୍।
ହଁ ହଁ।
ରାଧା କଣ ଏତେ ସୁନ୍ଦର ବୋଇଲେ ଆଉ ସେ ଗରମ କ୍ଷୀରକେ ଯେନ୍ ନେଇଥିଲେ ତାଙ୍କୁ ପିଇବା ପାଇଁ ଦେଲେ।
ହଇ ଗୋ।
ମୁଇଁ ତମକୁ ଦେଖିବା ପାଇଁ ଆସିଛେ, ଭଗବାନ ଶ୍ରୀକୃଷ୍ଣଙ୍କର ମୁଇଁ ହଉଛେ ପାଟବଂଶୀ ପାଟରାଣୀ।
ହଁ। ହଇ ଗୋ। ହଁ।
ତ ଠିକ ଅଛି ବୋଇଲେ ରାଧା ତାଙ୍କୁ କୂଳରେ ବସାଲେ, ସୁନ୍ଦର ପ୍ରକାରେ କଥାବାର୍ତ୍ତା ହେଲେ।
କଲମରେ ବସାଲେ।
ଆଉ ଯେତେବେଳେ ଗରମ କ୍ଷୀରକେ ପିଇ ଦେଇଛନ୍, ତାପରେ ରୁକ୍ମଣୀ ପଳେଇ ଆସିଲେ ଦ୍ୱାରିକା ନଗରକୁ।
ହଁ,
ହଁ ହଁ।
ଦେଖିଦେଲେ ଯେ ଭଗବାନ ଶ୍ରୀକୃଷ୍ଣଙ୍କର ଦେହ ଯାକ ଘା ହେଇଯାଇଛି,
ପୁରା ତାଙ୍କର ଠୁକନା ମୁଟନା ସବୁ
ହଇ ଗୋ।
ତାଙ୍କର ତୁଣ୍ଡ ତାଙ୍କର ଗୋଡ଼ ହାତ ସବୁ ଘା ହେଇଯାଇଛି।
ହଁ ହଁ।
ରୁକ୍ମଣୀ ଦେଖିକରି ପଚରାଲେ ଭଗବାନ ଶ୍ରୀକୃଷ୍ଣଙ୍କୁ ଯେ ତୁମେ କାହିଁ ହେଲେ ଯେ ତୁମର ଦେହ ଯାକ ଏତେ ଅସୁସ୍ଥ
ହଇ ଗୋ। ହଁ।
ତ ମନେ ଥିଲ।
ହେଇଯାଇଛି?
ମୁଇଁ ରାଧା ଘରକେ ଗଲା ବେଲେ ତ ତମର କା ଘର ଚଙ୍ଗା ଥିଲା ପ୍ରଭୁ।
ହଇ ଗୋ।
ତୁମେ କହିଲ ଯେ ରାଧା କିଏ ଯେ ତାଙ୍କୁ ଉଚ୍ଚାରଣ କରସ, ତମକୁ ଆଜି ପଠେଇଥିଲି ରାଧାଙ୍କର ପାସକୁ।
ହଁ।
ରାଧା ଯେନ୍ଟା କି କୃଷ୍ଣ ସେଇଟା ତୁମେ ନେଇକରି ଗରମ କ୍ଷୀର ଦେଇଛ ଖାଇବା ପାଇଁ ରାଧାଙ୍କୁ, ସେ ଗରମ କ୍ଷୀର ଖାଇକରି ମୋର ଦେହଟା ଅସୁସ୍ଥ ହେଇଯାଇଛି।
ହଇ ଗୋ। ହଁ। ହଁ ହଁ।
ରାଧା ଯେନ୍ଟା କି କୃଷ୍ଣ ସେଇଟା ଜୀବ ଏବଂ ପରମ।
ସେଇଟା।
ତ ଦିନେକର ଘଟଣା କାଣା ହେଲା? ଏକା ଏକାଟା ପିନ୍ଧିଛନ୍ ନା ସବୁ ନାଇଁ?
ସବୁ ଆମର ୟୁନିଫର୍ମ ଗୋ।
ଏଇଟା ଗୋଟେ କମ୍ପାନୀ।
ରିୟା ମାଝୀ।
ଇଲେ ଠିଆ ତ ପୁତେ ଫଟୋ ଗୋଟେ ଖିଚି ଆବ।
ଇନେ ମୋର ସାଙ୍ଗେ ଫଟୋ ଗୋଟେ ନେଇଥା।
ବାଞ୍ଜି କେ ଆନ ସାନେ ବାଞ୍ଜି କେ।
ରିୟା ମାଝୀ।
এবার দেখ পুতা, এবার দেখ।
ରିୟା କାଁ କାଣା କହ,
লিয়া মুগফলি ମିଚର।
ରିୟା ମାଝୀ ଆମର ଚାରି ବାଳିକା ସମ୍ମାନ ରକ୍ଷା କରିକି ରୋଜି କିଛି ଟଙ୍କା ପ୍ରଦାନ କରିଛନ୍। ସେଇ ମହାଲକ୍ଷ୍ମୀ ତାଙ୍କୁ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ।
ହରି ବୋଲ।
ଇଏ ନନି ହଁ ଚାଲ, ତାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ହରି ବୋଲ।
ହଁ, ଯ ଯେ ଏ କାମ କରବ ତମେ ତ ଏଲ ଇହାଦେ ତମର ସାଙ୍ଗ ମନକେ କହବ ଯେ ଏମିତି 10 10 ନି ଆନବେ, 20 20 ଆନବେ ଯ।
ଯ ଲକ୍ଷ୍ୟ ଦେବ ମୋର ଧ୍ୟାନ ମଣ୍ଡଳେ। ଶୁଣ, ମନ ଧ୍ୟାନ ଦିଗ ଶୁଣୁଥା। ତ ଦିନେ ଦ୍ୱାରିକାରେ ରାଜା ଯେତେବେଳେ ହେଇଛନ୍ ଭଗବାନ ଶ୍ରୀକୃଷ୍ଣ, ସେଇ ସମୟରେ କାଣା ହେଇଥିଲା ଜାଣିଛ?
ପିଛେ ମୁଡ
କାଣା ହେଇଥିଲା?
କାଣା ହେଇଛେ?
ଏ ନନୀ ଆଗ ଏକ ଦିନ କରେ ଜାଣ, କୃଷ୍ଣଙ୍କୁ କଲେ ନିମନ୍ତ୍ରଣ। ଏକ ଦିନ କରେ ଜାଣ, ରାଧା କଲେ ନିମନ୍ତ୍ରଣ। ହେ କେଶବ ଆସ ମୋହରି ପାସ, ଶୁଣ ଶୁଣ ଦେଇ ମନ। ଆହେ ଶୁଣ ଶୁଣ ସୁଜ୍ଞଜନ, ଯାହା ପୁରାଣେ ପ୍ରମାଣ। ନନିଲ ଦିନେ ରାଧା କୃଷ୍ଣ ବୃଦ୍ଧ କାଳର କଥା।
ହଁ ହଁ। ହଇ ଗୋ।
କୃଷ୍ଣ ବି ଦ୍ୱାରିକାରେ ବୁଢ଼ା ହେଇଯାଇଥିଲେ ନା, ରାଧା ବି ବୁଢ଼ୀ ହେଇଯାଇଥିଲେ ନା।
ହଁ। ହେଇଥିଲେ।
ତ ବୃନ୍ଦାବନକେ ଡାକିଲେ ରାଧାରାଣୀ କୃଷ୍ଣଙ୍କୁ ଯେ ହେ ପ୍ରଭୁ, ନାରଦ ମହର୍ଷିଙ୍କୁ କହିଲେ ଯେ ତୁମେ ଭଗବାନ କୃଷ୍ଣଙ୍କୁ
ହଁ ହଁ। ହଇ ଗୋ। ହଁ।
ଏ ନାରଦ, ଯ ତ ଆମର କୃଷ୍ଣକେ ଟିକେ ଧରି ଆନବ, ମୋର କାମ ଅଛି।
ଟିକେ କହିଦେବ। ତ ସେଇ ସମୟରେ କୃଷ୍ଣ କାଣା କଲେ?
କାଣା କଲେ ଗୋ?
ନାରଦ ମହର୍ଷି ଠାରୁ ଶୁଣିକରି ଅତି ଶୀଘ୍ର ପଳେଇ ଆସିଲେ ରାଧାଙ୍କର ପାଶକେ।
ହଁ ହଁ। ହଇ ଗୋ।
ତ ଭଗବାନ ଶ୍ରୀକୃଷ୍ଣ ତ ସେଇ ସମୟରେ
ହଁ।
ବୃଦ୍ଧ ହେଇଯାଇଥିଲେ ନା।
ବୃଦ୍ଧ ହେଇଯାଇଥିଲେ ନା।
ହଇ।
ତ।
ରାଧା କହିଲେ
ହଁ।
ଭଗବାନ ତ ରାଜା ବି ଥିଲେ।
ଚତୁର୍ଥ ମୂରତି କିନି ଶଙ୍ଖ ଚକ୍ର ଗଦା ପଦ୍ମଧାରୀ।
ଗଦା ପଦ୍ମ ଧାରି କରି ଏମିତି ଠିଆ ଉଠିଲେ ହୋ।
ହଁ, ଚତୁର୍ଥା ମୂରତି ଦର୍ଶନ କଲେ ରାଧାରାଣୀ। ତ ଇ ଚତୁର୍ଥା ମୂରତି ମତେ ଦରକାର ନାଇଁ ନ ପ୍ରଭୁ।
ହଁ ହଁ। ହଇ ଗୋ।
ନେଇ ନ ପ୍ରଭୁ, ନେଇ ନ।
ବାଲ୍ୟ କାଳରେ ଯେନ୍ତା ମତେ ବଂଶୀ ସ୍ୱନ ଶୁଣୁଥିଲ, ସେ ବଂଶୀ ଟିକେ ମୁଇଁ ଆଜି ଶୁଣିବି ବୋଇଲେ।
ହଁ ହଁ। ହଇ ଗୋ।
ସେ ବୃନ୍ଦାବନ ଯେନ୍ତା ଆମେ ଲୁକଲୁକାନି ନେଇ ଖେଲୁଥିନୁ।
ହଁ, ତ ଭଗବାନ ସମସ୍ତଙ୍କୁ ମାୟା କରସନ୍। ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ନର ଛାର।
ଛାର।
ଭଗବାନଙ୍କର ମାୟାକୁ ଭଗବାନ ନେଇ ଜାଣିପାରିଲେ, ଆଉ ରାଧାଙ୍କର ମାୟାଙ୍କୁ ଚିହ୍ନି ନି ପାଇଲେ।
ହଇ ଗୋ। ହଁ।
ଆଉ ଭଗବାନ ଶ୍ରୀକୃଷ୍ଣ କାଣା କଲେ?
କାଣା କଲେ ଗୋ?
ସବୁବେଳେ ଭଗବାନ ଶ୍ରୀକୃଷ୍ଣ ଶଙ୍ଖ ଚକ୍ର ଗଦା ପଦ୍ମ ନେଇ ଧରନ୍। ଯେତେବେଳେ ଚତୁର୍ଥା ମୂରତି ଭକ୍ତଙ୍କୁ ଦର୍ଶନ କରସନ୍ ସେ ସମୟରେ ଧାରଣ କରସନ୍, ନହେଲେ ଅନ୍ୟ ସମୟରେ ବୈକୁଣ୍ଠପୁରରେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରସନ୍।
ହଁ। ହଇ ଗୋ।
ନନିଲ ତ ବଂଶୀ ସ୍ୱନ ଶୁଣିବା ପାଇଁ ରାଧାଙ୍କର ଇଚ୍ଛା ହେଲା।
ଗୋ। ହଁ ହଁ।
ତ ସେଇ ସମୟରେ କୃଷ୍ଣଙ୍କର କୋଳରେ ରାଧା ଶୋଇଛନ୍, କୃଷ୍ଣ ବଂଶୀ ବାହୁଛନ୍, କୃଷ୍ଣଙ୍କର ମୃତ୍ୟୁ ହେଇଗଲା,
ବାହୁଛନ୍। ହେଲା।
ରାଧାଙ୍କର ମୃତ୍ୟୁ ହେଇଗଲା କୃଷ୍ଣଙ୍କର କୋଳରେ।
ହଁ। ହଇ ଗୋ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ଇଟା ମୁଇଁ ହରିବଂଶ ଷଷ୍ଠ ଖଣ୍ଡର କଥା କହୁଛି।
ହଁ ହଁ।
ତାପରେ ବ୍ରହ୍ମବୈବର୍ତ୍ତ ପୁରାଣରେ କାଣା ହେଇଛି?
କାଣା ହେଇଛି?
ରାଧାଙ୍କର ଜୀବନ ମାୟା, ଜୀବନ ମାୟା ହେଇଗଲା, ଆଉ ଗୋଟେ ବ୍ରହ୍ମ ହେଇକରି କୃଷ୍ଣଙ୍କର ଦେହରେ ଲୀନ ହେଇଗଲା।
ହଇ ଗୋ। ହଁ ହଁ।
ତାପରେ ବ୍ରଜଲୀଳାରେ ଲେଖା ହେଲା ଯେ ରାଧାଙ୍କର ଅଷ୍ଟ ସଖୀ ଆସିକରି କୃଷ୍ଣ ରାଧାଙ୍କୁ ସେ ଜାଗାରେ ଆଙ୍କିଥିଲେ, ଆଉ ସେ ଜାଗାରେ ଗୋଟେ ନଦୀ କୂଳରେ ଆଙ୍କିଥିଲେ ବୋଲିକରି ସେଟାକେ ରାଧାକୁଣ୍ଡ ବୋଲିକରି ନାମ
ହଁ।
ରାଧା କୁଣ୍ଡ ଏବେ ବୃନ୍ଦାବନ
ଦିଆଗଲା।
ହଇ ଗୋ।
ଅଛେ ଗୋ।
ହଁ, ରାଧାକୁଣ୍ଡ ଅଛି ସେ ସମୟରେ।
ଅଛେ, ହଁ।
ତ ଗୋଟେ ନଦୀ କୂଳ ଯମୁନା କୂଳରେ ଆଙ୍କିଥିଲେ ରାଧାଙ୍କୁ ଅଷ୍ଟସଖୀ, ତାକୁ ରାଧାକୁଣ୍ଡ ବୋଲିକରି ନାମ ଦିଆଗଲା।
ହଁ। ଦିଆଗଲା।
କେତେଟା ପୁରାଣର କଥା ଆସିଲା?
ତିନିଟା।
ହରିବଂଶ ଷଷ୍ଠ ଖଣ୍ଡ, ବ୍ରହ୍ମବୈବର୍ତ୍ତ ପୁରାଣ ଏବଂ ବ୍ରଜଲୀଳା, ତିନିଟା ପୁରାଣରେ କବି ତିନିଟା ଧାରାରେ କବି ପ୍ରମାଣ ଦେଇଛନ୍ତି।
ହଁ। ହଇ ଗୋ। ହଁ ହଁ।
ବୁଝିପାରୁଛ? ଆର୍ ଏହି ପରି ଜାନ ଜାନ ପୁରାଣର ଏ ବିଧାନ, ହରିବଂଶ କଥା କର ହେ ଶ୍ରବଣ, ଶୁଣ ଶୁଣ ଦେଇ ମନ।
ହଏ ହଏ।
ହରିବଂଶ କଥା କର ହେ ଶ୍ରବଣ, ଶୁଣ ଶୁଣ ଦେଇ ମନ। ଇହାଦେ ହଏ ଇହାଦେ ଘରକେ ଯିମା ବୋଇଲେ ଅଧିକ ସମୟ ହେଲେ ଲୋକମାନେ କୁରୁକ ମୁରୁଖ ହେବେ ନାଇଁ ଗୋ।
ହଁ ହଁ। ହଇ ଗୋ।
ବୋଇଲେ ଦୁଇଟା ଚିଠି ଅଛି, ଆସିକରି କହମା।
କହମା ଗୋ।
କିନ୍ କିନଟା? ମା ପାର୍ବତୀ ତାଙ୍କର ପୁଅକେ କାହିଁ ଯେ ପ୍ରୀତି ଦାନ ମାଗିଥିଲେ, ଆର୍ ଦଶରଥ ବୁଢ଼ା କାହିଁ ଯେ ଗର୍ଭବତୀ ହେଇଥିଲେ, ସେ କଥା ବୁଝେଇକରି କହମା।
ହଁ ହଁ। ହେଇଥିଲେ ଗୋ। ହଁ ହଁ।
ଆଇଲେ ଯେ ଏ ମା କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା ମା ଗୋ ଭାଜି ଶାଗ ଧାକୁଲା, କରଞ୍ଜ ପତର କଲା ଜାମୁ ଡାଲି ଗାଇ ଖାଇ ଗଲା ନଣା, ମା ଗୋ ଭାଜି ଶାଗ ଧାକୁଲା। ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା, ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଗୋ ମୋର ମା ମାଉସୀ। ଆମେ ବରାତି ପାତିରେ ବରାତି ପାତି ପହଞ୍ଚି ଗଲୁ ନ।
ଆମେ ସୋଲ ବନ୍ଦର ପିଲା କା।
ହଁ, ଇଟା ଆଇଲେ ଯେ କହମା ନା, ଇହାଦେ ଦୁଇଟା ଚିଠି ରଖିଲୁ, ତାପରେ ତମର କଥା ବି କହମା, ଶିବଙ୍କର ଚରିତ୍ର କଥା।
ହଁ। ହଇ ଗୋ।
ତ ଇହାଦେ ସମୟ ହେଲା ନା କି?
ହଁ ହଁ।
ହି ଆମର ସାଙ୍ଗର ବିହା ଘରରେ ଆମେ ଉଚକି ଉଚକି ଡେହେକି ଡେହେକି ନାଚୁଥିମାନ। ବରାତି ଗାଡ଼ି ଆଇଲା ଯେ ମନେ ପଡ଼ିଲା ଲୋ।
ହଇ ଗୋ।
ଏ ନନି।
ଓ।
हे तेरे सीने में मेरा दिल धड़के,
ए ढोलिया।
अरे मेरे सीने में तेरा दिल अलग अलग अब जीना है मुश्किल, मरना है आसान।
गुल गई गुलशन गई गई होठों की लाली।
क्या बात रे मेरिया।
गुल गई गुलशन गई गई होठों की लाली।
हाँ।
आजा मेरे गाड़ी में बैठ जा, तुझे बीड़ी घाट चिताऊंगा, बनाऊंगा मेरा घरवाली। हमके दिलों के साजवा गो।
तुई बुटी अछु गो।
जिंदगी में कभी किसी से प्यार नहीं करना, जिंदगी में कभी किसी से प्यार नहीं करना।
हाय। हाँ हाँ।
अगर हो भी जाए तो इनकार नहीं करना।
करना।
निभा सके तो निभाना, वरना कभी किसी का जिंदगी बर्बाद न करना।
ना करना है।
सलाम ए तोर प्यार के सलाम। सेपटे देसी और मोर पेट छोट छे बस गोदरा। ए ननी ए ममता तुई मोर सीता, ए ममता तुई मोर सीता, मुई हेतिली राम। मिठा କଥା କହି ଜହର ଗୁଲି ଦେଲୁ, ଶେଷେ କଲୁ ବଦନାମ। ସଲାମ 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 ହେ ତୋ ପ୍ୟାର କେ ସଲାମ, ସଲାମ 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 ହେ ତୋର ପ୍ୟାର କେ ସଲାମ। ଆରେ ଭଲ ପାଇଥିଲି ତତେ ଦିଲ ଦେଇଥିଲି ରେ, ଭାବିଥିଲି ତୁଇ ମୋର ଜାନ, ଭାବିଥିଲି ତୁଇ ମୋର ଜାନ। କାହାର ପଛେ ପଡ଼ି କଲୁ ମତେ ହୋଲି, ଭାବିଦେଲୁ ତୁଇ ମେହମାନ। କ୍ୟାମେରାମ୍ୟାନ ଫୋକସ କର। ଆରେ ଭଲ ପାଇଥିଲି ତତେ ଦିଲ ଦେଇଥିଲି ରେ, ଭାବିଥିଲି ତୁଇ ମୋର ଜାନ, ଭାବିଥିଲି ତୁଇ ମୋର ଜାନ। ଆରେ କାହାର ପଛେ ପଡ଼ି କଲୁ ମତେ ଭୁଲି, ଭାବିଦେଲୁ ତୁଇ ମେହମାନ। ଆରେ रो रहा हूँ तेरी गम पे,
महेंद्र।
रो रहा हूँ तेरी गम पे, कैसे तुझे भूलूं, इतनी बड़ी जिंदगी।
अच्छा।
ये सुननी ଶୁଣ ଶୁଣ ରେ ମୋର ନଣନ୍ଦେ, ତତେ କହୁଛି ଶୁଣ, ତତେ କହୁଛି ଶୁଣ।
हाँ हाँ।
ଇଟା ସଭା ବିନୋଦ ପୁରାଣରେ ଅଛି ପ୍ରମାଣ, ଇଟା ସଭା ବିନୋଦ ପୁରାଣରେ ଦେଖ ଅଛି ପ୍ରମାଣ। ଆଗୋ ଏକ ରାଜ୍ୟରେ ଏକ ରାଜା, ଦେଖ ହେଲା ମରଣ, ଦେଖ ହେଲା ମରଣ। ଆରେ ଏଥୁ ଅନ୍ତେ ଯାହା ହେଲା ହୋ, ଶୁଣ ଦେଇ ତୁ ମନ।
ରାଜ୍ୟରେ ଗୋଟେ ରାଜା ଥିଲେ।
ହଁ।
ଆଉ ତାଙ୍କର ଅକାଳ ମୃତ୍ୟୁ ହେଇଗଲା।
ହୟ ଗୋ।
ମୃତ୍ୟୁ ହେଇଗଲା ପରେ ତାଙ୍କର ମନ୍ତ୍ରୀଗଣ ମାନେ ରାଜାଙ୍କୁ ଗୋଟେ ନଦୀ କୂଳରେ ନେଲେ ଆଉ ଗୋଟେ ଗାଢ଼ା କୁଡ଼ିକରି ତୋପି ଦେଇଛନ୍ତି।
ହଁ ହଁ।
ବୁଝିପାରୁଛ?
ହୟ ଗୋ।
ତ ସେଇ ସମୟରେ କାଣା ହେଇଛି?
କାଣା ହେଇଛେ?
ଆଗ ସେହି ସମୟରେ ଶୃଗାଳ ଆସି ସେ ଖୋଳିଥିଲା, ଆସି ସେ ଖୋଳିଥିଲା ଆହାର ନିମନ୍ତେ। ଶୁଣ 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 ତୁମଲା। ଯେତେବେଳେ ରାଜାଙ୍କର ମୃତ୍ୟୁ ହେଇଯାଇଛି ପିଲା, ସେଇ ସମୟରେ ଶୃଗାଳ ବୋଲେ ଆମର ଭାଷାରେ ହୁଣାର କହେସନ୍।
ହଁ।
ହଏ ହଏ।
ହୁଣା ହୁଣା ହୁଣା।
ହୁଣାର ତ ସବୁବେଳେ ଖୋଜୁଥିସି କେନ୍ ଲଗେ ମାଂସ ମିଲବା ବୋଲିକରି।
ଢୋର ଖାଇବା ଲୋକ।
ତ ରାଜାକେ ନେଇକରି ନଦୀ କୂଳରେ ଗାଢ଼ା କରି କରି ତୋପି ଦେଇଛନ୍।
ହଁ।
ତ ଗୋଟେ ଶୃଗାଳ ଆସିକରି ସେ ମାଟିକେ ଖୋଲିକରି ରାଜାଙ୍କର ଶବକେ ବାହାର କରିଛନ୍।
ବାହାର କରିଦେଲେ, ବାହାର କରିଦେଲେ।
ସେଇ ସମୟରେ ଗୋଟେ ରାବଣ ପକ୍ଷୀଟେ ଉଡ଼ି ଉଡ଼ି ଆସିଲା।
ସେ ଡରକିଆ ପକ୍ଷୀ।
ହଁ,
ଏବେ ଏ ଜିନିଷଟା ନେଇ ଦିଶବାର ନା ଗୋ।
ନେଇ ଦିଶବାର ନ ଏବେ ରାବଣ ପକ୍ଷୀ ଆଗ ପୂର୍ବରେ ଲୋକ,
ହୋ, ଯେ ଆମର ଗାଁନେ କେଡ଼େ ବଡ଼ ବଡ଼ ବୋମା ବୋମାଟା ଥିଲେ ଗୋ।
ହଁ, ଯେନ୍ ଜାଗାରେ ମାଂସଟା କୁହି ଯାଉଛି ସେ ଜାଗାରେ ଖାଇବା ପାଇଁ ଆସୁଥାଏ।
ଏବେ ସେ
ତ ରାବଣ ପକ୍ଷୀ ବୋଲୁଛି ଏଇଟାକେ ମୁଇଁ କୁଡ଼ିଛେ, ଆଉ ଶୃଗାଳ ବୋଲୁଛି ଏଇଟାକେ ମୁଇଁ କୁଡ଼ିଛେ।
ହଁ,
ହଁ ହଁ।
ରାବଣ ବୋଲୁଛେ ମୁଇଁ ନେମି, ଶୃଗାଳ ବୋଲୁଛେ ମୁଇଁ ନେବି।
ମୁଇଁ ନେବି।
ତ ଶୃଗାଳ ଭଲ ଲୋକଟେ, ତ ତୁଇ ଯଦି କହୁଛୁ ବୋଲେ ମୁଇଁ ତତେ ଖାଇବା ପାଇଁ ଟିକେ ଅଧେ ଦେଇପାରମି, କିନ୍ତୁ ଅସତ୍ୟ କଥା ନେଇ କହ ଯେ ମୁଇଁ କୁଡ଼ିଛେ ବୋଲି କରି ନେଇ କହେଲେ।
ହଁ। ଓ ସେ ସୂତା ଗୋଟେ ନେବୁ। ମୁଇଁ କୋଡ଼ିଛେ ବୋଲି ତ
ତ କାହାର ବି ବିଚାର ନେଇ ହେଇପାରୁଛେ।
ନାଇଁ।
ରାବଣ ବୋଲୁଛେ ମାଂସକେ ମୁଇଁ ନେବି, ଆଉ ଶୃଗାଳ ବୋଲୁଛେ ମୁଇଁ ନେବି, ଘିଚା ଟଣା ହେଇଯାଉଛନ୍।
ମୁଇଁ ନେବି।
ଆଗ ସେହି ସମୟରେ ପଞ୍ଚ ପାଣ୍ଡବଟି ଜାଣ, ପଞ୍ଚ ପାଣ୍ଡବ ଜାଣ, ଆଗ ଗୁପ୍ତ ବନବାସ ଗଲେ ହୋ ବେଶ ସେହି ଯେ ଜନ। ଯେତେବେଳେ ଦୁଇ ଲୋକ ବିଚାର କରି ନେଇ ପାରୁଛନ୍, ତ ସେଇ ସମୟରେ ଗୋଟେ ସେ ଯେନ୍ ଜାଗାରେ ମହାରାଜାଙ୍କୁ ପୋତା ଯାଇଥିଲା, ମହାରାଜାଙ୍କର ଶବଟା ଥିଲା, ସେ ଗୋଟେ ସେନ ଗୋଟେ ତାଲ ଗଛଟେ ଥାଏ।
ହଁ ହଁ। ହୟ ଗୋ। ହଁ ହଁ। ହୟ ଗୋ।
ତ ସେ ତାଲ ଗଛ ଉପରେ ଗୋଟେ ପକ୍ଷୀ ବସିଥାଏ, ସେଟା ତାଙ୍କର ନାମ ହଉଛି ବାଦୁଡ଼ି, ଆଉ ଆମର ଭାଷାରେ ତାକୁ ଗିଧ୍ରା ଚୁରେ କହେସନ୍।
ହଁ। ବାଦୁଡ଼ି। ହୟ ଗୋ।
ତ ସେଇ ସବୁ କଥା ଦେଖୁଛି, କିଏ କୁଡ଼ିছে ଆଉ କିଏ ଡରଉଛି ସବୁ କଥା ସେ ଜାଣୁଛି।
ହଁ ହଁ। ହୟ ହୟ।
ତ ସେଇ ସମୟରେ ଯେତେବେଳେ ବିଚାର ନେଇ କରିପାରୁଛନ୍, ପଞ୍ଚ ପାଣ୍ଡବ ଗୁପ୍ତ ବନବାସ ଯାଇଥିଲେ, ପାଶା ଖେଳ ଖେଳି କରି ହାରି କରି।
ହଁ ହଁ। ହୟ ଗୋ।
ତ ଠିକ ଅଛି, ଆମେ ପଞ୍ଚ ପାଣ୍ଡବକୁ ସବୁ କଥା ନ୍ୟାୟ ମାଗମା ବୋଇଲେ।
ହଁ ହଁ।
ତ ପଞ୍ଚ ପାଣ୍ଡବର ସବୁଠାରୁ ବଡ ଭାଇ କିଏ ଜାଣିଛ?
ହଁ।
ଧର୍ମ ଯୁଧିଷ୍ଠିର।
ହୟ ଗୋ।
ଧର୍ମ ଯୁଧିଷ୍ଠିର କେବେ ବି ଅସତ୍ୟ କଥା ନାଇଁ କହନ୍।
ନେ କହୁଥାଇ ଗୋ।
ତ ଧର୍ମ ଯୁଧିଷ୍ଠିରଙ୍କର ପାଶକେ ପହଞ୍ଚି ଯାଇଛନ୍ ଶୃଗାଳ ଏବଂ ରାବଣ।
ହଁ। ହୟ ଗୋ।
ତ ରାଜାଙ୍କୁ କହିଲେ ଯେ ପ୍ରକୃତି ଇ ଶବଟାକେ ମୁଇଁ କୁଡ଼ିଛେ, ମୁଇଁ ଖାଇବି।
ହଁ। ହୟ ଗୋ।
ରାବଣ ବୋଲୁଛେ ମୁଇଁ କୁଡ଼ିଛେ, ମୁଇଁ ଖାଇବି।
ହଁ ହଁ।
ଧର୍ମ ଯୁଧିଷ୍ଠିର ଚିନ୍ତା ପଡ଼ିଗଲେ। ଦୁଇ ଲୋକର ଫଇସଲା ଧର୍ମ ଯୁଧିଷ୍ଠିର ମଧ୍ୟ ନେଇ କରିପାରିଲେ। ଆଗ ସେହି ସମୟରେ ସେ ତିନି ଜଣ ସେଇ ଯେ ଜାଣ, ଜଣ ସେଇ ଯେ ଜାଣ, ଆଗ କୈଳାସପୁରକୁ ଦେଖ ସେହୁ କଲେ ଗମନ। ଧର୍ମ ଯୁଧିଷ୍ଠିର ସଙ୍ଗତେ ରାବଣ ବେଲେ ସେ ପକ୍ଷୀ ଏବଂ ଶୃଗାଳ କରି ମହାଦେବଙ୍କର ପାଶକେ ଯାଇଛନ୍।
ହୟ ଗୋ। ହଁ ହଁ।
ତ ମହାଦେବଙ୍କର ପାଶରେ ବି ଫେସଲା ନେଇ ପାରୁଛେ।
ନେଇ ହେଇପାରୁଛେ।
ରାବଣ ବୋଲୁଛେ ମୁଇଁ କୁଡ଼ିଛେ, ଆଉ ଶୃଗାଳ ବୋଲୁଛେ ମୁଇଁ କୁଡ଼ିଛେ।
ହଁ। କୁଡ଼ିଛେ।
ତ ମହାଦେବ କହିଲେ ଯେ କିଏ କିଏ ସାକ୍ଷୀ ଅଛନ୍ କେଁ ବୋଇଲେ।
ହଁ।
ସାକ୍ଷୀ ନେ ତ ସଜା ନେ ହେ।
ହଁ, ସାକ୍ଷୀ ନାଇଁ ହେବାର ପର୍ଯ୍ୟନ୍ତ କାହାକେ ସଜା ନେଇ ପାରେ।
ହୟ ଗୋ।
ତ ଶୃଗାଳ ବୋଇଲା ହଁ ମୋର ସାକ୍ଷୀ ଅଛି ପ୍ରଭୁ।
ହଁ ହଁ।
ଯେନ୍ ଜାଗାରେ ମହାରାଜାଙ୍କୁ ପୋତା ଯାଇଥିଲା ସେ ଜାଗାରେ ଗୋଟେ ଗଛ ଅଛି, ଆଉ ସେ ଗଛ ଉପରେ ଗୋଟେ ବାଦୁଡ଼ି ପକ୍ଷୀଟେ ବସିଥାଏ।
ହୟ। ହଁ। ହଁ, ହଁ।
ଆଉ ସେଇ ଏକା ସବୁ ଦୃଶ୍ୟ ଦେଖିଛେ, ତାଙ୍କୁ ପଚରାମା ବୋଇଲେ।
ହଁ, ହଁ।
ମହାଦେବ, ଧର୍ମ ଯୁଧିଷ୍ଠିର ଏବଂ ରାବଣ ଏବଂ ଶୃଗାଳ କରି ପୁଣି ଥରେ ସେ ଗଛ ମୂଳକେ ଆସିଲେ।
ଆସିଲେ ଗୋ।
ଆଉ ବାଦୁଡ଼ିକୁ ମହାଦେବ ପଚରାଉଛନ୍।
ହଁ।
ଧର୍ମ ଯୁଧିଷ୍ଠିର ପଚରାଉଛନ୍, ପ୍ରକୃତେ ଇ ଶବକେ କିଏ କୁଡ଼ିଛି?
ହଁ।
ହେ ପକ୍ଷୀ ରାଜ ବାଦୁଡ଼ି।
ହଁ, ତ ଇତାର କଥା କହିମି ବେଲେ ଇ ଖରାପ ଭାବବା, ଇତାର କଥା କହିମି ବେଲେ ଇ ଖରାପ ଭାବବା।
ହଁ।
ହେଲେ ବି ମୋର ପକ୍ଷୀ ସପଟ ପକ୍ଷୀ ନେସି।
ହଁ, ଆଉ ହଁ, ତ ସେଇ ସମୟରେ କାଣା କହିଲା?
ଦିଲ କେସ୍ କମୁ ବୋଲି।
କାଣା?
ମୁଇଁ କିଛି କଥା ନେଇ ଜାଣିପାରେ ବୋଲିକରି ଅସତ୍ୟ କଥା କହିଲା।
ହଁ।
ସମସ୍ତେ ହାରିଗଲେ, କାହାର ବି ଫେସଲା ନେଇ ହେଇପାରିଲେ।
ହଇ ଗୋ।
ତାପରେ ମହାଦେବ ଚିନ୍ତା କଲେ, ଚିନ୍ତା କଲେ, ଆଉ ସେ ସମୟରେ ଶୃଗାଳ କାଁ ବେଲା, ହେ ପ୍ରଭୁ, ଯଦି କାୟ ମନ ବାକ୍ୟରେ ମୁଇଁ ଯଦି ସତ୍ୟ ପୁରୁଷ ହେଇଥିବି ବେଲେ ମୋର ଇହେ ଆଉ କିଏ ସାକ୍ଷୀ ନାଇନ, ଯିଏ ରାଜା ମରିଯାଇଛି ସେଇ ଏଖା ମୋର ସାକ୍ଷୀ।
ହଁ।
ସେଇ ଏଖା ଜାଣିছে ଯେ ରାଜାକେ ମୁଇଁ କୁଡ଼ିଛେ କି ରାବଣ କୁଡ଼ିଛେ।
ହଁ, ହଁ।
ତ ଶିବ ଜୀବନ୍ୟାସ ଦେଲେ ରାଜାଙ୍କୁ, ବେଲେ ବଞ୍ଚେଇ ଦେଲେ।
ହଇ। ହଁ।
ଯେନ୍ ଶବଟା ମରି ଯାଇଥିଲା। ଆଉ ତାଙ୍କୁ ପଚରାଲେ ଯେ ପ୍ରକୃତେ ଏଇ ଶବକେ କିଏ କୁଡ଼ିଛି କହ ବୋଇଲେ।
ହଇ ଗୋ।
ରାଜା ମରଣ ମୁଖରୁ ବଞ୍ଚିଲେ ଆଉ ସବୁ ସତ୍ୟ କଥା କହିଲେ।
ହଁ।
ପ୍ରକୃତେ ଏଇ ରାବଣ ପକ୍ଷୀଟା ଡରଉଛି ଶୃଗାଳକୁ। ରାବଣର ଦୁଇଟା ଗୋଡ଼ ଅଛି ଆଉ ଶୃଗାଳର ଚାରିଟା ଗୋଡ଼ ଅଛି, କାହାର ଅଧିକ ଶକ୍ତି ହେବା ଯେ ମତେ ମାଟି ଭିତରେ କୁଡ଼ି ପାରବା? ପ୍ରକୃତେ ଇ ଶବଟା ମତେ କିଏ କୁଡ଼ିଛି? ଶୃଗାଳ କୁଡ଼ିଛି। ତ ସେଇ ସମୟରେ ଧର୍ମ ଯୁଧିଷ୍ଠିର ବାଦୁଡ଼ି ପକ୍ଷୀକୁ ଅଭିଶାପ ଦେଲେ, ଯେ ଅସତ୍ୟ କଥା କହିଲୁ ଆଜି, ଯେନ୍ ତୁଣ୍ଡରେ ତୁଇ ଅସତ୍ୟ କଥା କହିଛୁ ସେ ତୁଣ୍ଡରେ ମଳମୂତ୍ର, ଯେନ୍ ତୁଣ୍ଡରେ ଖାଇବୁ ସେ ତୁଣ୍ଡରେ ମଳମୂତ୍ର କରିବୁ ବୋଲିକରି ଧର୍ମ ଯୁଧିଷ୍ଠିର ଏବଂ ମହାଦେବ ଅଭିଶାପ ଦେଲେ ବାଦୁଡ଼ିକୁ। ତେଣୁ କରି କରି ସେଇ ବାଦୁଡ଼ି ପକ୍ଷୀ ଗିଧ୍ରା ଚେରେ ଯେନ୍ ତୁଣ୍ଡରେ ଖାଇସି ସେ ତୁଣ୍ଡରେ ମଳମୂତ୍ର କରସି।
ହଁ। ହଇ ଗୋ। କରସି ଗୋ।
ଏଇଟା କେନ୍ ପୁରାଣରେ ଲେଖା ଅଛି? ଆଗ ସଭା ବିନୋଦ ପୁରାଣରେ ଦେଖ ଅଛି ପ୍ରମାଣ, ଦେଖ ଅଛି ପ୍ରମାଣ। ଭୁଲ ଥିଲେ କ୍ଷମା କର ହେ କାହେ ସଭାର ଜନ। ରାଧେ ରାଧେ। ନନିଲ ଆର୍ ବେନି ପାଦ ପଦ୍ମ ତିନି।
ହଁ, ହଁ।
ଏମିତି କିନ୍ଦ୍ରି ଦଉଛନ୍ ଯେ ତୋରା ତୋରା ବୁଆ ବୁଆ ବୁଆ। ଇ ମାତା ପଦ୍ମ ତିନି ରେ ମୋର ଗେଲେଇ ରାନୀ।
ହଏ।
କାଇଁ ବେଲ ଯେ ବୁଝି ନି ପାରିଲୁ।
ବ୍ରହ୍ମାଙ୍କର କାଁ ହେଲା ଯେ ମନ୍ଦିର ନେଇଥାଏ, ପୂଜା କାଁ ହେଲା ଯେ?
ବ୍ରହ୍ମାଙ୍କର ମନ୍ଦିର କାହିଁ ଯେ ନାଇଁ ନ, ପୂଜା କାହିଁ ହେଲା ଯେ ନାଇଁ ହେ। ଠିକ ଅଛି, କହିଲା ନନୀର। ଛି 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 ଛି। ଆଚ୍ଛା, ଠିକ ଅଛି। ବିନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ରାନୀ।
ହଁ, ହଁ। ହଇ ଗୋ।
କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି। ବେନି ପାଦ ପଦ୍ମ ତିନି, ବେନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ରାନୀ। କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି। ମାତା ପଦ୍ମ ତିନି ହେଲା, ଶୁଣରେ ନବ ଚଳିଲା, ଶୁଣରେ ମୋର ନବ ଚଳିଲା। ସେ ପଦ୍ମେ ଜନମ ହୋଇ ମୁଇଁ ଏଇ ପଚାରୁଛ ଜାନି ଜାନି, ଏ ମୋର ସୁନ୍ଦରୀ ନାନୀ, କେତେ ପଚାରୁଛ ଜାନି ଜାନି।
ଜାନି ଜାନି।
ନନିଲ ଆଗ ହିସାବ କର ହୋ ନନି, ମିଶାଣ କର।
ହଁ ହଁ। ଏ ମା, କାଣା କେ ହିସାବ ଆର୍ ମିଶାଣ କରୁଛ?
ଇ ପଇସା ପତର ଏତ୍କି ଦିନ ହେଲା ନାଚୁଛୁ, ସବୁ ହିସାବ କିତାବ ଏକ ତାରିଖ କ୍ଲିୟର।
ନାଇଁ ଗୋ, ରାଧା ଯେନ୍ ପଦ୍ମ ଫୁଲରେ ଜନ୍ମ ହେଇଥିଲେ, କେତେଟା ପାଖୁଡ଼ା ଥିଲା ଯେ ହିସାବ କର ବୋଲୁଛି। ଆଗ ହିସାବ କର ହୋ ନନି, ମିଶାଣ କର, ଆର୍ କେତେ କଣ୍ଟା ହେଲା ହେ ସୁଜ୍ଞନର। ଏ ମା, 108 ବେଳା ସେ ପଦ୍ମ ପାଖୁଡ଼ା, ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନେ। କେତେ ପଚାରୁଛ ଜାନି ଜାନି, ଏ ମୋର ସୁନ୍ଦରୀ ନାନୀ, କେତେ ପଚାରୁଛ ଜାନି ଜାନି। ରାଧେ। ଭୁଗେର ପଦର ଦ୍ୱିତୀୟ ବରିହା ବାବୁ କଳାରେ ସମ୍ମାନ ରକ୍ଷା କରି କିଛି ଟଙ୍କା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦେ କବାର।
ହରି ବୋଲ।
ହରି ହରି ବୋଲ।
ହରି।
କେ ଚେପେ ଦଉଥିଲା ନା ଯେ।
ତ ଭାଗବତରେ ଜଗନ୍ନାଥ ଦାସ ପଦେ କଥା ଲେଖିଲେ।
କାଇଁ ବୋଲି ଗୋ?
ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
ହଁ। ପଢ ଗୀତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ ପୁରାଣ ହଉଛି ଭାଗବତ।
ଭାଗବତ।
ଭାଗବତରେ ଜଗନ୍ନାଥ ଦାସ କହିଲେ ଆଗ ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ମହିତଲେ, ମନୁଷ୍ୟ ଦିହେଁ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ।
କାଣା?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଧବ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ଏହି ମହିତଲେ।
ହଁ ହଁ। ତଲେ।
84 ଯୋନି ପାର କଲା ପରେ ବ୍ରହ୍ମଦେବ ଆମକୁ ମନୁଷ୍ୟ ଜନ୍ମ ଦେଇଛନ୍।
ମଣିଷ
ଦେଇଛନ୍।
ତ ମାନବ ଜୀବନ ହଉଛି ସବୁଠାରୁ ଦୁର୍ଲଭ ଜୀବନ।
ହଁ ହଁ।
ଯେନ୍ ସୃଷ୍ଟିକର୍ତ୍ତା ବ୍ରହ୍ମା ମଣିଷଙ୍କୁ ଜନ୍ମ କଲେ, 56 କୋଟି ଜୀବକେ ବନାଲେ, ସେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ପୂଜା କାହିଁ ଯେ ହେବାର ବୋଲିକରି ଆଜ୍ଞା ପଚରାଲେ।
ହଇ ଗୋ। ହଁ। ହଁ ହଁ।
ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ପୂଜା କେ ଯେ ନି ହେବା, ଏଟା ପଚରାଲେ ଆଜ୍ଞା।
ହଁ, କହିଦେମା।
ହଁ, କେ ଯେ ବଡ ନାଇଁ ଗୋ, ସବ ମା ଯେ ହେଲା, ବଡ ମାର ପୂଜା କେନ୍ତା ନି ହେଲା?
ବ୍ରହ୍ମା ଗୋ।
ବ୍ରହ୍ମାଙ୍କର ପୂଜା କାହିଁ ହେଲା ଯେ ବିଶ୍ୱ ବ୍ରହ୍ମାଣ୍ଡରେ ନେଇ ହେବା। ନନୀଲା ଏ ମୋର ସୁରୁ ନନୀ ଲବଙ୍ଗ ଲତା,
ହଇ ଗୋ ମା।
ଆର୍ ଶୁଣୁଥ ବନିଲ ପୁରାଣର କଥା। ହେ ସୁରୁ ନନୀ ଲବଙ୍ଗ ଲତା, ଗେଲାଇ କୁନିଲ ଗଜ ମୁକୁତା।
ଯୁଗରୁ କହି ଆସମା, ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ କେହି ନଥିଲେ।
ହଁ ହଁ।
ଆଗ ଅନନ୍ତ ଯୁଗର କଥା ହୋ ଶୁଣୁଥା କର ଶ୍ରୋତା।
ଏ ଅନନ୍ତ ଯୁଗର କଥା
ନନିଲ, ଆଦି ମାତା ଗର୍ଭ ଜନ୍ମ ହୋ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଏ ଆଦି ମାତା ଗର୍ଭ ଜାଣ ହୋ ବ୍ରହ୍ମା ବିଷ୍ଣୁ ଶିବ ଜାଣ।
ଆଦି ମାତା ଗର୍ଭ ଜାଣ ହୋ ତିନୁ ଶିଶୁ ହେଲେ ଜନ୍ମ। ଏତୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ ଦେଇ ମନ। ସୁରୁ ନନୀଲ ପୁରାଣ ଶୁଣ, ମୋର ଗେଲାଇ କୁନିଲ ପୁରାଣ ଶୁଣ। ରା ରା ରେ କୁଟରା ନନିଲ। ତ ବ୍ରହ୍ମା ଦୁଇଟା ପୁରାଣରେ ମତ ଅଛି।
ହୟ ଗୋ।
ଗୋଟେ ପୁରାଣରେ ବିଷ୍ଣୁଙ୍କର ନାଭିରୁ ବ୍ରହ୍ମଦେବ ଜନ୍ମ ହେଲେ।
ହଁ ହଁ।
ଆଉ ଗୋଟେ ପୁରାଣରେ ମା ଆଦିମାତାଙ୍କର ଗର୍ଭରୁ ବ୍ରହ୍ମଦେବ ଜନ୍ମ ହେଲେ।
ହୟ ଗୋ।
ତ ଯେତେବେଳେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜନ୍ମ ହେଇଛନ୍, ବିଷ୍ଣୁଙ୍କର ନାଭି କମଳରେ ଦେଖବ ଫଟୋ, ଚିତ୍ର ଫଟୋ ଦେଖିବ, ନାଭିରୁ ଗୋଟେ ପଦ୍ମ ଫୁଲ ହେଇଛି।
ହଁ।
ଆଉ ସେ ପଦ୍ମ ଫୁଲରୁ ଜନ୍ମ ହେଇଥିଲେ ସ୍ୱୟଂ ବ୍ରହ୍ମଦେବ।
ହଁ। ବ୍ରହ୍ମଦେବ।
ଆଉ ବ୍ରହ୍ମା ହସ୍ତରେ ଗୋଟେ ପଦ୍ମ ଫୁଲ ରହିଥାଏ।
ହଁ।
ତ ଯେତେବେଳେ ବ୍ରହ୍ମା ହସ୍ତରେ ପଦ୍ମ ଫୁଲ ଧରିଥିଲେ, ସେଇ ପଦ୍ମ ଫୁଲଟା ତଳରେ ପଡ଼ିଯାଇଛି।
ହୟ ଗୋ।
ତ ଯେତେବେଳେ ତଲେ ପଡ଼ିଯାଇଛି, ସେଟା ଗୋଟେ ପୁଷ୍କରିଣୀ ହେଇଯାଇଛି।
ହଁ। ହୟ ଗୋ।
ତ ଯେତେବେଳେ ବ୍ରହ୍ମ ପୁଷ୍କରିଣୀ ବୋଲିକି ତାକୁ ନାମ ଦିଆଗଲା, ତ ସେଇ ବ୍ରହ୍ମ ପୁଷ୍କରିଣୀକୁ ଦିନେ ବେଦପତି ବ୍ରହ୍ମା ଯଜ୍ଞ କରିବା ପାଇଁ ଆସିଛି, ପ୍ରତିଷ୍ଠା କରିବା ପାଇଁ ଆସିଥିଲେ।
ହଁ ହଁ। ହୟ ଗୋ।
ଆଗ ସେହି ସମୟରେ ଜାଣ ହୋ ପ୍ରତିଷ୍ଠା ନିମନ୍ତେ ସେ ପୁଣ ମର୍ତ୍ତ୍ୟକୁ ସେ କଲେ ଗମନ ହୋ, ଶୁଣ ଶୁଣ ଦେଇ ମନ। ଏତୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ଶୁଣ ଦେଇ ମନ। ହେ ସୁରୁ ନନୀ ପୁରାଣ ଶୁଣ, ଏ ଇଏ ମୋର ଗେଲାଇ କୁନିଲ ପୁରାଣ ଶୁଣ। ତ ବ୍ରହ୍ମଦେବ ଯଜ୍ଞ କରିବା ପାଇଁ, ପ୍ରତିଷ୍ଠା କରିବା ପାଇଁ ସ୍ୱର୍ଗରୁ ମର୍ତ୍ତକେ ଆସିଛନ୍ତି। ପହଞ୍ଚିଗଲେ ପୁଷ୍କରିଣୀ ପାଖକୁ।
ହଁ।
ନନିଲ, ଯଦି ଯେକୌଣସି ଆମେ ଗୃହ ପ୍ରତିଷ୍ଠା କର୍ମା, ମନ୍ଦିର ପ୍ରତିଷ୍ଠା କର୍ମା, ବୋଇଲେ ସ୍ତ୍ରୀ ପୁରୁଷ ନେଇ ହେବାର ପର୍ଯ୍ୟନ୍ତ କେବେ ବି ପ୍ରତିଷ୍ଠା କାର୍ଯ୍ୟକ୍ରମ ନେଇ।
ଓ। ହଁ ହଁ। ହୟ ଗୋ। ହଁ ହଁ।
ତ ବ୍ରହ୍ମା ଆସିଲେ, କିନ୍ତୁ ବ୍ରହ୍ମାଙ୍କର ପତ୍ନୀ କିଏ ଜାଣିଛ?
କିଏ ଗୋ?
ମା ସାବିତ୍ରୀ।
ହଁ।
ସାବିତ୍ରୀ ନେଇ ଆସେ।
ନେଇ ଆସି ଗୋ।
ଯଦି ସ୍ତ୍ରୀ ପୁରୁଷ ନେଇ ହେବେ,
ପୁଷ୍କରିଣୀ କେନ୍ତା କରି
କେନ୍ତା କରି ସେମାନେ ଯଜ୍ଞ ଆରମ୍ଭ କରିବେ? ତ ସେଇ ସମୟରେ ବ୍ରହ୍ମଦେବ ଚିନ୍ତାରେ ପଡ଼ିଗଲେ।
ହଁ। ହୟ ଗୋ।
ସାବିତ୍ରୀ ତ ଇହାଦେ ପର୍ଯ୍ୟନ୍ତ ନେଇ ଆସିଲେ, ମୁଁ କେନ୍ତା କରିବି, କେନ୍ତା କରିବି ବୋଇଲେ, ଆଉ ସେ ରାଜ୍ୟରେ ଗୋଟେ ଝିଅ ସୁନ୍ଦର କନ୍ୟାଟେ ବିବାହ କଲେ।
ହଁ ହଁ। ହୟ। ହଁ।
ଆଉ ଯଜ୍ଞ କାମଟା ସାରିଦେଲେ।
ସାରିଦେଲେ।
ଯେତେବେଳେ ଯଜ୍ଞ ସମାପ୍ତ ହେଇଯାଇଛି, ସେଇ ସମୟରେ କାଣା ହେଲା ଜାଣିଛ?
କାଣା ହେଲା?
ଆଗ ସେହି ସମୟରେ ଜାଣ ଗୋ ସାବିତ୍ରୀ ଯେ